ଲକ୍ଷ୍ମୀକାନ୍ତ ମହାପାତ୍ର, ମହାପୁରୁଷ ଅଚ୍ୟୁତାନନ୍ଦ ଗାଦି ନେମାଳରୁ।
କୋଉଠୁ ଆସିଛନ୍ତି? ଯାହାକି ଆଜି ଓଡ଼ିଶାର ଗଣପର୍ବ ରଜ, ଯାହାକି ଦ୍ୱିତୀୟ ସଂକ୍ରାନ୍ତି, ନେମାଳରେ ବି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ଅଛି। ଏଠିକି ଆସିବାର କାରଣ କ'ଣ?
ଏଠି ବହୁତ ମନରେ ଇଚ୍ଛା ଥିଲା ବଦ୍ରିନାଥ ଯିବାକୁ, ଏବେ ତ ଯାଇ ହେଉନି, ଗୋଡ଼ ଭଲ ନଥିଲା। ଯାହା ପ୍ରଭୁଙ୍କର ଅପାର କରୁଣା ଯେ ଏଇଠି ଆମ ଲୋକାଲରେ ଗୋଟେ ବଢ଼ିଆ ମନ୍ଦିର ହେଇଛି, ପୁରା ଓରିଜିନାଲ ଭଳିଆ ଲାଗୁଛି। ଟିକେ ଆସିକି ମଧ୍ୟ ଶାନ୍ତି ଲାଗୁଛି। ଶିବଙ୍କ ଦର୍ଶନ କରି ବହୁତ ଇଚ୍ଛା ଥିଲା, ଥରକୁ ଦୁଇଥର ଆଇଛୁ, ରାସ୍ତାଘାଟ ନଥିଲେ ମଧ୍ୟ ଫେରିକି ଯାଇଥିଲୁ। ପ୍ରଭୁଙ୍କର କରୁଣା ହେଲା, ଆଜି ଆସି ପହଞ୍ଚିଲୁ। ଛୁଆ ପିଲାଙ୍କୁ ଧରି ସବୁ ଆସିଛୁ, ପୁରା ଦର୍ଶନ ପରେ ମନକୁ ଶାନ୍ତି ଲାଗୁଛି।
ସୌମ୍ୟରଞ୍ଜନ ବାରିକ, କଟକ ଶିଖରପୁର ତଳସାହିରୁ।
କୋଉଠୁ ଆସିଛନ୍ତି? ଓଡ଼ିଶାର ଗଣପର୍ବ ହେଉଛି ରଜ, ଆଜି ରଜ ସଂକ୍ରାନ୍ତି। ଆପଣ ଏଇ ମିନି କେଦାରନାଥକୁ କାହିଁ ଆସିଲେ?
ବହୁତ ବଢ଼ିଆ ଲାଗିଲା। ରାତିରେ ଶୋଇଲା ବେଳେ ଭାବିକି ଶୋଇଲୁ ଆସିବା ପାଇଁ। ମନ୍ଦିର ପୁରା କେଦାରନାଥ ମନ୍ଦିର ଭଳିଆ ହେଇଛି। ଆଉ ସେ ମିସ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ବଢ଼ିଆ କରିଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଲୋକମାନେ ଯାଉଛନ୍ତି। ସିକ୍ୟୁରିଟି ବି ବହୁତ ବଢ଼ିଆ ଅଛି ଆଉ ବହୁତ ଲୋକ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଭାଇମାନଙ୍କୁ, ଏ ଗାଁ ଲୋକମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ବଢ଼ିଆ ମନ୍ଦିର କରିଛନ୍ତି।
ଆମେ ତ ଆଜି ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ଆସିଥିଲୁ, କିନ୍ତୁ ଏଠିକାର ଯେଉଁ ଧାମ ବିଷୟରେ ଜାଣିଲୁ ଆଉ ଆଗ୍ରହ ଲାଗି ଯାଇକି ଦେଖିଲୁ କି ଧାମ ହେଇଛି କେଦାରନାଥ ଧାମ କହିଲେ କି ତ ଆସିକି ଏଠି ବହୁତ ଖୁସି ଲାଗୁଛି। ଯାହା ହଉ ଏତେ ଭିତରେ ବି ଏଇଭଳି ଧାମ ହେଇଛି, ଯେଉଁଟାକି ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ପ୍ରଗତିର ଆଶା କିରଣ କରିଛି।
ଯାହାକି ଉତ୍ତରାଖଣ୍ଡରେ ଆମର କେଦାରନାଥ ଅଛନ୍ତି, ଓଡ଼ିଶା ଭିତରେ ଏଭଳି ନାହାନ୍ତି।
ତାର
ଏ ମନ୍ଦିର ପାଇଁ, ଏ କେଦାରନାଥ ମନ୍ଦିର ପାଇଁ ନା ଆଉ କ'ଣ ପାଇଁ ଆସିଛନ୍ତି?
କେଦାରନାଥ ମନ୍ଦିର ପାଇଁ ଯାହାକୁ ଲୋକ ସମ୍ଭବ ନୁହେଁ ସେଠି ଯାଇ ଦେଖିବା ପାଇଁ କି ସେମାନେ ଏଇ ଆଶା ନେଇକି ଆସିଛନ୍ତି, ତାର ପ୍ରତିବିମ୍ବ ଏଠି ଦେଖିପାରିବେ।
କେମିତି କ'ଣ ପରିବେଶ ଲାଗୁଛି ଏଠି?
ପରିବେଶ ତ ଆହୁରି ଉନ୍ନତି ହବାର ଅଛି, ଯେତିକି ବି ହେଇଛି ବହୁତ ଖୁସି ଲାଗୁଛି, ଭଲ ବି ପରିବେଶ ଅଛି।
ଆମେ ଆସିଛୁ ଛତିଆ ବନ୍ଦାଳରେ।
ଆଜି ହେଉଛି ଗଣପର୍ବ ରଜ, ଯାହାକି ରଜ ସଂକ୍ରାନ୍ତି। ଆପଣ ମିନି କେଦାରନାଥ ବା ଜଗତେଶ୍ୱର ଧାମକୁ ଆସିଛନ୍ତି, କାହିଁକି ଆସିଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି ଆଜି?
ଆଜ୍ଞା, ଆସିଛୁ କି ଆମର ଉତ୍ତରାଖଣ୍ଡ ଯେଉଁ କେଦାରନାଥ ଅଛନ୍ତି, ସେଇଟା ତ ଆମେ ଦେଖିବା ପାଇଁ ଯାଇପାରୁନୁ, କିଛି କରିପାରୁନୁ। ସେ ଆମେ ଆସିଛୁ କି ଆମର ଦେଖୁଛୁ ଆମ ଯାଜପୁର ଜିଲ୍ଲାରେ ଆଉ ବଡ଼ଚଣା ବ୍ଲକରେ ଆମେ ଦେଖିଲୁ କି ମିନି କେଦାରନାଥ ଗୋଟେ ହେଇଛନ୍ତି, ଭଗବାନ ଗୋଟେ ହେଇଛନ୍ତି। ସେଥିଲାଗି ଆମେ ବି କାଲି ବି ଆସିଥିଲୁ। କାଲି ବହୁତ ପ୍ରବଳ ଭିଡ଼ ଥିଲା କହିକି ଆମେ ବି ରିଟର୍ଣ୍ଣ କଲୁ। ହେଲେ ଆଜି ମୋ ସହ ପରିବାରକୁ ଧରିକି ଆଜି ଆସିଛୁ ଆଉ ବହୁତ ଆନନ୍ଦ ଲାଭ କରୁଛୁ। ଆଉ ବହୁତ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି।
ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି।
ମୋର ନାଁ ହେଉଛି ପ୍ରିୟକାନ୍ତ ସାମଲ।
କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ବରଗଡ଼ରେ ରହୁଛୁ, ଆମ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା।
ଆପଣ ଆଜି ଗଣପର୍ବ ରଜ, ଯାହାକି ରଜ ସଂକ୍ରାନ୍ତି, ଆପଣ ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଆମେ ଆସିଥିଲୁ, ଆମ ସେ ସାମନ୍ତ ଭାଇ ରହୁଛି ଏଠି ଜାରକାରେ। ଆମେ ମା ବିରଜାଙ୍କ ଦର୍ଶନ ଆସିଥିଲୁ। ତାପରେ ସେ ଏବେ କହିଲା, ଭେଣୀ ଏଠି ଗୋଟେ ଭଲ ମନ୍ଦିର ଅଛି କେଦାରନାଥ ବୋଲି, ଯିବା। ଓକେ, ଠିକ୍ ଅଛି। କାଲି ଆମେ ଆସିଥିଲୁ, ବହୁତ ଭିଡ଼ ଯୋଗୁଁ ଆମେ ବ୍ୟାକ୍ କରିଗଲୁ। ପୁଣି ବାବାଙ୍କର ଆଶୀର୍ବାଦ ପୁଣି ଆଗ ଆସିଛୁ, ଦର୍ଶନ କରିକି
କେମିତି କ'ଣ ଆପଣଙ୍କୁ ଲାଗୁଛି ଏ ମନ୍ଦିର?
ବହୁତ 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 ଦେଖୁଛି, ଏଠି ଗୋଟେ ଆଧ୍ୟାତ୍ମିକ ଶକ୍ତି ରହିଛି। ପ୍ରଥମେ ବାବାଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ଯେତେ ସବୁ ଭକ୍ତ ଆସୁଛନ୍ତି ତାଙ୍କୁ ମୋର ବହୁତ ମୋର ପ୍ରଣାମ ଆସିବା। ଆଉ କେତେ ସୁନ୍ଦର ଲାଗୁଛି ଯାହାକି ମୁଁ ଡିସ୍କ୍ରାଇବ୍ କରିପାରୁନି।
ଓଡ଼ିଶାର ଗଣପର୍ବ ହେଉଛି ରଜ, ଯାହାକି ପହିଲି ରଜ କାଲି ସରିଛି, ଆଜି ହେଉଛି ରଜ ସଂକ୍ରାନ୍ତି। ଅନେକ ଦେବାଦେବୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଆମର ଏଠି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର କାଇମାଟିଆ ପଞ୍ଚାୟତରେ ଯାହାକି କେଦାରନାଥ ଆକୃତିର ଯେଉଁ ମନ୍ଦିର ହେଇଛି, ଜଗତେଶ୍ୱର ମନ୍ଦିର, ଆଜି ଆପଣମାନେ ଦେଖୁଛନ୍ତି ହଜାର ହଜାର ଭକ୍ତ ଯାହାକି ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ, ସକାଳୁ ହଜାର ହଜାର ଗାଡ଼ି ଭକ୍ତ ଆଜି ପହଞ୍ଚିଛନ୍ତି, ଯାହାକି ସ୍ୱଗୃହରେ ଏହି ରଜ ସଂକ୍ରାନ୍ତିରେ ପ୍ରଭୁ ଜଗତେଶ୍ୱରଙ୍କର ଦର୍ଶନ କରିବେ ଏବଂ ମିନି କେଦାରନାଥ ଯେଉଁ ସଦୃଶ ହେଇଛି ଓଡ଼ିଶାର ପ୍ରଥମ, ତାକୁ ମଧ୍ୟ ଦେଖିବେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ମାନେ ଓଡ଼ିଶାରେ ଅନେକ ମହାଦେବ ମନ୍ଦିର ଅଛି, କିନ୍ତୁ ସେଠିକି ନ ଯାଇ କାହିଁ ଜଗତେଶ୍ୱର ଧାମକୁ ଲୋକମାନେ ଆସୁଛନ୍ତି? ଆମେ ତାକୁ ପଚାରିଲା ବେଳକୁ ସେ ଉତ୍ତର ଦେଇଥିଲେ, ଉତ୍ତରାଖଣ୍ଡରେ ଯେମିତି ଆମର କେଦାରନାଥ ମନ୍ଦିର ଅଛି, ଓଡ଼ିଶାରେ ପ୍ରଥମ କରି ଏଇ ବରଙ୍ଗଠାରେ କେଦାରନାଥ ସଦୃଶ୍ୟ ମନ୍ଦିର, ଏଠି ଜଗତେଶ୍ୱରଙ୍କୁ ଦେଖିବାକୁ ଆସୁଛନ୍ତି ଏବଂ ଆନନ୍ଦ ଲାଭ ପାଉଛନ୍ତି। ଯେହେତୁ ଆଜି ରଜ ସଂକ୍ରାନ୍ତି, ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ, ଗୋଟେ ଗଣପର୍ବ। କିଏ ପିଠାରେ ଭାସୁଛି ତ କିଏ ରଜ ପାନରେ ଭାସୁଛି, କିନ୍ତୁ ଏମିତି ଏକ ସମୟ ଆଜି ପହଞ୍ଚୁଛି, ଲୋକମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଅଛି। ଆପଣମାନେ ଦେଖିଥିବେ ପ୍ରଭୁ ଜଗନ୍ନାଥଙ୍କର ପୁରୀରେ ସିଂହଦ୍ୱାର ମୁହଁରେ ଯେମିତି ପ୍ରବଳ ଭିଡ଼ ହୁଏ, ଆଜି ଜଗତେଶ୍ୱର ଧାମରେ ସେମିତି ଭିଡ଼ ହେଇଛି। ଭକ୍ତଟିଏ ଭଗବାନଙ୍କୁ ଦେଖିବା ପାଇଁ ତା ନଲୋକ ଆଖିରେ ସେ ଚାହିଁ ରହିଛି। ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ଭିଡ଼ ଲାଗିଛି। ମାନେ ଆମର କମିଟି ଭାଇମାନେ ଭଲ ଭାବରେ ସୁଚାରୁ ରୂପରେ ଭକ୍ତମାନଙ୍କୁ ଲାଇନରେ ଛାଡ଼ୁଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆଗାମୀ ଦିନରେ ଭକ୍ତମାନଙ୍କୁ ଆନନ୍ଦ ଦେବ। ଆଉ ଆମେ ବି ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଆସନ୍ତୁ, ଏଇ ଓଡ଼ିଶାର ଯେଉଁ ମିନି କେଦାରନାଥ ସଦୃଶ୍ୟ ଜଗତେଶ୍ୱର ମନ୍ଦିର ହେଇଛି, ଆପଣମାନେ ଦେଖନ୍ତୁ, ଖୁସି ଲାଭ କରନ୍ତୁ। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ।